ନେ।
ଏ ମାଛଟା କୁଆଡେ ଯିବ?
ଖାଇବ ଖାଇବ ନା, ଯାହା ନ ଖାଇପାରିବ ତାକୁ ଦବ।
ପଲିଥିନରେ ବାନ୍ଧିବ।
କାହା ସ୍ତ୍ରୀ କି ଦେଇ ନ ପାରିଲେ ଗୁଲିଆ ସ୍ତ୍ରୀ କି ସବୁ ଦବ।
ମୁଁ ତୋର ସବୁ ଜାଗା କରିଦଉଛି ଆଉ।
ମାରି ପକେଇବ ନା, ଲାଇଭ କରନା ମୋର। ଶଳା ମୋ ପିଲାମାନେ ଯିଏ ଦେଖିବେ କହିବେ, ଆମ ମ୍ୟାଡାମ ଏତେ ଆମକୁ ରାଗଉଛନ୍ତି, ଏମିତି ହଉଛନ୍ତି। ବନ୍ଦ କରବେ।
ନେ।
ପାଣି ନିଅ, ପାଣି ନିଅ, ପାଣି ନିଅ, ଧର।
ଇଏ ଅଲରେଡି ଲାଇଭ୍।
ଆମ ଗାଁର ଲୋକ ଏଇନା ଭୋଜି କରୁଛନ୍ତି। ହେ ଭଗବାନ, ହେ ଭଗବାନ, ସେଇଠି କଣ ହଉଛି ଆଜି?
ସେଇଠି ତମ ଗାଁ ବୁଦାପଡ଼ାର।
ସତରେ ତୁ ଲାଇଭ୍ କରୁଛୁ କିରେ? ଏବେ ଦେଖନ୍ତୁ, ଜିତୁ ଗୋଟେ ଦନା ମାଂସ ଖାଇସାରିକି ଏଇଟା ସେକେଣ୍ଡ ଦନା। ଆଉ ଏଥିରେ ପ୍ରାୟ ପାଞ୍ଚ ଭାଗରୁ ଭାଗେ ଅଛି, ବାକି ଚାରି ଭାଗ ଖାଇସାରିଲାଣି। ହଁ, ଆଉ ଏଇଠି କୃଷ୍ଣକୁ ବୋଧେ ସବୁ ଯାକ ଦେଇ ଦେଇଛନ୍ତି ଭୋଜି। କେଡ଼େ? ହଁ, ବାପିନାର ଭାରି ମନ ଲାଇଭରେ ବାହାରିବାକୁ।
ଆମେ କଣ ହବ, ସାଧା ତ ଖାଉଛୁ।
ସବୁ ଯାକ ମାଂସ ସେ ଖାଇସାରିଲାଣି। ମାଛ ପିସ୍ଟେ ଦେଇଥିଲେ, ଚାଟି ଦେଇଛି, ବେସର ଦେଖାଯାଉନି। ହୁଁ, ବାକି ଅର୍ଗାନାଇଜର ଚାରିଥର ଏଇଟାକୁ ମିଶେଇ ଖାଇଲେ, ସକାଳୁ ଆସି ଥରେ ଖାଇଥିଲେ।
ଦେଖା ଲାଇଭ୍ କରୁଛୁ ନା କଣ?
ତିନି ଜଣ ବସିଛନ୍ତି, ଚାରିଟା ମାଂସ ଠୁଙ୍ଗା, ଚାରିଟା ସରିଲାଣି, ଆଉ ଚାରିଟା ଏବେ ଲାଗିଛି।
ଦେଖା ନେବେ।
ଇଏ ହଉଛି ସଞ୍ଜୟ, ଇଏ ହଉଛି ଭୀମ ଭୋଇ। ସେ କହୁଛି ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହଉ। କି ହସ!
ଖାଲି ମଟନ ଖିଆ, ଆଉ କିଛି ଖାଉନି।
ଖାଲି ମଟନ ଖାଇବ। ଆଗରୁ ଏୟାରଫୋର୍ସ ବାଜି ସାରିଛି ତାର, ଏୟାରଫୋର୍ସ, ନାଭାଲ। ଏଇ ବିଦ୍ୟାଧର ନାଭାଲ କଣ କିରେ?
ସେୟାର।
ଏମାନେ ସବୁ ଖାଇସାରିଛନ୍ତି, ଆରାମରେ ବସିଛନ୍ତି, ଆଉ ଉଠି ପାରୁନାହାନ୍ତି, ଚୌକି ଲାଗିଗଲା। ସେପଟେ ଆମ ଭାଇନା ବସିଛନ୍ତି, ବଡ ଭାଇନା। ବିୟୁଟି ଆସିଛି ଭୋଜି ଖାଇ। ଦେଖ, ବରପଲ୍ଲୀ ଗାଁର ବୋହୂ ଆସିଛି ଭୋଜି ଖାଇ। ଏମାନେ ସବୁ ଚୌକିରେ ବସିଛନ୍ତି, ତାଙ୍କ ସ୍ୱାମୀ ମାନେ ତାଙ୍କ ଗୋଡ଼ ତଳେ ସବୁ ବସିକି ଖାଉଛନ୍ତି। ଦେଖ, ଗାଁର ଯୋଉମାନେ ବୋହୂ, ଏମାନେ ଆସିକି ବସିକି ଚୌକି ଉପରେ ବସିଛନ୍ତି, ତାଙ୍କ ସ୍ୱାମୀ ମାନେ ତଳେ ଖାଉଛନ୍ତି ବସି। ସବୁ ମୁହଁ ଦେଖାଉଛନ୍ତି। ଏଇଟା ଆମର ପୁଅଟା, ଆମ ପୁଅକୁ ଅଳ୍ପ ଦେଇଛନ୍ତି ଭାତ। ହଁ, ଆଉ ଏଇଟା ଟିକେ ଟିକେ ପିଲାଙ୍କର, ଏମାନଙ୍କୁ କିଛି କୁହାହବନି। କିଏ ଦେଖିରେ? ଏଇ ଦେଖିଲ, ଏଇଠି ମ୍ୟାଡାମଙ୍କ ଅରିଜିନାଲ ରୂପ ବାହାରିଲା। ଏ କୋଉଟା ବନ୍ଦ ହବ? ବନ୍ଦ କର ଏଥର। ବନ୍ଦ କୋଉଟା ହବ?